ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଉପାୟରେ ମସଲା ଦିଆ ଗୋଟା କଲରା ଭଜା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କଲରାକୁ ଗୋଟା ସିଝେଇ ନେବା। ତ ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ କିଛି ପାଣି ଦେଇଦେଉଛି। ତ ହାଫ୍ କପ୍ ପାଖାପାଖି ପାଣି ଦେଇଦେବେ ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବେ। ଆଉ ଏଠି ମୁଁ 5ଟା ମିଡ଼ିୟମ୍ ସାଇଜ୍ର କଲରାକୁ ଭଲସେ ଧୋଇକି ନେଇଛି। ତ ଆପଣ ଚାହିଁଲେ ଟିକେ ଛୋଟ ସାଇଜ୍ର କଲରା ମଧ୍ୟ ନେଇପାରିବେ। ତ ଏବେ ଏଇ କଲରାକୁ ଆମେ ପ୍ରେସର କୁକରରେ ଦେଇଦେବା ଆଉ ପ୍ରେସର କୁକରର ଲିଡ୍ ଦେଇକି ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବା, ବା ଆପଣ କଲରାକୁ ଏ ଷ୍ଟେଜ୍ରେ 80% ପର୍ଯ୍ୟନ୍ତ ସିଝେଇବେ, ବେଶୀ ବିଲକୁଲ ବି କଲରାକୁ ସିଝେଇବେନି। ତ ଏଠି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଥିଲି ଆଉ ପ୍ରେସର କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଦେବା। ତ ୟାକୁ ଏବେ ଆମେ ସାଇଡ଼୍ କରିନେବା ଆଉ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଖାଉନଥିବେ, ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଆଉ ଜିରା ସୋରିଷ ଭଲସେ ଫ୍ରାଏ ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜର କଲର୍ ଏଠି ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ପିଆଜ ହାଲକା ଭାଜି ହେଇଗଲା ପରେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ସବୁକୁ ଟିକେ ମିକ୍ସ କରିନେବା। ଆଉ ଏଠି ମୁଁ 2 ବଡ଼ ଚାମଚ ସୋରିଷ, ହାଫ୍ ବଡ଼ ଚାମଚ ଜିରା, ଗୋଟେ ଶୁଖା ଲଙ୍କା ଆଉ 8ରୁ 10 କୁଲା ରସୁଣକୁ ଭଲସେ ଗ୍ରାଇଣ୍ଡ କରି ନେଇଥିଲି ଅଳ୍ପ ଟିକେ ପାଣି ଦେଇକି। ତ ସେଇ ମସଲା ପେଷ୍ଟରୁ ମୁଁ 2 ବଡ଼ ଚାମଚ ଦେଇଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ଏ ମସଲାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ କଷେଇବା। ତ ଏ ବେସର ମସଲାକୁ ବିଲକୁଲ ବି ବେଶୀ ଟାଇମ୍ କଷେଇବେନି, ନହେଲେ ପିତା ଲାଗିବ। ତ ଏଠି ଦେଖିପାରୁଥିବେ, ସାଇଡ଼୍ରୁ ତେଲ ବାହାରି ଆସିଲାଣି। ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପାକୁ ଛଡ଼େଇକି ତାକୁ ଏମିତି ଚକଟିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁକୁ ଭଲସେ ମିକ୍ସ କରିନେବା। ତ ବେଶୀ ବିଲକୁଲ ବି ଆପଣ ଆଳୁର ଚକଟା ଏଠି ଦେବେନି। ଯେତିକି ମସଲା ନେଉଥିବେ ସେତିକି ଆଳୁର ଚକଟା ଦେବେ, ନହେଲେ ଖାଲି ଆଳୁର ଟେଷ୍ଟ ଆସିବ। ତ ସବୁ ଜିନିଷ ମିକ୍ସ ହେଇଗଲା ପରେ ଏଠି ଆମର ମସଲା ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ପ୍ରେସର କୁକର୍ ଏଠି ଆମର ଅଟୋମେଟିକ୍ ଥଣ୍ଡା ହେଇଯାଇଛି। ତ ଲିଡ଼୍ ଓପନ୍ କରିନେଉଛି ଆଉ ଏଠି ଦେଖିପାରୁଥିବେ, ଆମର କଲରା ବିଲକୁଲ ବି ବେଶୀ ସିଝିନି, ତ 80% ସିଝିଛି। ତ ଏବେ ଦେଖନ୍ତୁ, ଏମିତି କଲରାର ମଝିରୁ ଆମେ ଏମିତି ଟିକେ କଟ୍ ଲଗେଇ ନେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି କରୁଛି। ତ ଏମିତି କାଟି ସାରିଲା ପରେ ତା ଭିତରେ ଯେଉଁ ମଞ୍ଜି ଗୁଡ଼ା ଅଛି, ତାକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ବାହାର କରିନେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି କରୁଛି, କେୟାରଫୁଲି କରିବେ। ତ ଏମିତି ସବୁ କଲରାରୁ ଆମେ ମଞ୍ଜିକୁ ବାହାର କରିନେବା। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ କଲରାରୁ ମଞ୍ଜିକୁ ବାହାର କରି ନେଇଛି। ଏବେ ଆମେ ଆର ଭିତରେ ଯେଉଁ ଆଳୁର ମସଲା ବନେଇକି ରଖିଥିଲେ, ତାକୁ ଦେବା। ତ ଏଠି ଦେଖନ୍ତୁ, ସେ ମସଲା ମଧ୍ୟ ଆମର ଥଣ୍ଡା ହେଇଗଲାଣି। ତ ମୁଁ ଏଠି କେମିତି ମସଲା କଲରା ଭିତରେ ଫିଲ୍ କରୁଛି, ଆପଣ ସେଇଭଳିଆ ହିଁ ଫିଲ୍ କରିବେ। ତ ମୁଁ ଏଠି 1.5 ବଡ଼ ଚାମଚ ଲେଖାଏଁ ଦେଉଛି ଏଇଠି ମସଲା। ଆପଣ ଯେଉଁ ସାଇଜ୍ର କଲରା ନେଉଥିବେ, ସେତିକି ଏଇଠି ଦେବେ ମସଲା। ତ ଏଇଭଳିଆ ଆପଣ ସବୁ କଲରାରେ ମସଲାକୁ ଦେଇଦେବେ। ଏବେ ଆମେ ଆକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 1ରୁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ତେଲକୁ ଆମେ ଭଲସେ ଗରମ ହେବା ପାଇଁ ଦେବା। ଆଉ ତେଲ ଭଲସେ ଗରମ ହେଲା ପରେ ତାକୁ ଏମିତି ପ୍ୟାନ୍ର ଚାରିଆଡ଼େ ଟିକେ ଭଲସେ ସ୍ପ୍ରେଡ଼୍ କରିନେବେ। ଆଉ ଗୋଟେ ଗୋଟେ କରି ଯେଉଁ କଲରାରେ ଆମେ ମସଲା ଦେଇକି ରଖିଥିଲେ, ତାକୁ ଆମେ ପ୍ୟାନ୍ରେ ଦେଇଦେବା। ଆଉ ତାକୁ ଟିକେ ଏମିତି ଏପଟ ସେପଟ କରିନେବେ ଆଉ କଭର୍ କରିକି ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଏଠି ଲିଡ଼୍ ଓପନ୍ କରୁଛି ଆଉ କଲରା ଗୁଡ଼ାକୁ ଏମିତି ଏପଟ ସେପଟ କରିନେବେ ଆଉ ଆକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। ତ ଏମିତି ଦୁଇଥର ଘୋଡ଼େଇକି କୁକ୍ କରିସାରିବା ପରେ ଲାଷ୍ଟରେ ତାକୁ ଏମିତି ଏପଟ ସେପଟ କରିକି ଆପଣ ଖୋଲାରେ ହିଁ କୁକ୍ କରିବେ, ଯେମିତିକି ସବୁ ସାଇଡ଼୍ରୁ କଲର୍ ଏମିତି ଲାଇଟ୍ ବ୍ରାଉନ୍ ଆସିଯିବ।
ଆଉ କଲରା ମଧ୍ୟ ଭଲସେ ଫ୍ରାଏ ହେଇଯିବ। ତ ଏଇଠି ଆମର ମସଲା ଦିଆ କଲରା ଭଜା ରେଡ଼ି ହେଇଗଲା। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏହାକୁ ନିଶ୍ଚିନ୍ତ ବନାନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.